ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ୟା ପୂର୍ବ କ୍ଲାସ୍ରେ ଆମେ ଛନ୍ଦ ପଢ଼ିଥିଲେ ଏବଂ ଏଇସବୁ ବାକ୍ୟ ସହିତ ସମ୍ପର୍କିତ ବୋଲି ଜାଣିଥିଲେ। ଆଜି ଗୋଟିଏ ନୂଆ ଟପିକ୍ ପଢ଼ିବା, ଯାହାର ନାଁ ହେଲା ଅଳଙ୍କାର। ହଁ, ଅଳଙ୍କାର କେଉଁଠି ନା କେଉଁଠି ପିଲାମାନଙ୍କୁ ବେଶୀ କଷ୍ଟ ଦେଇଥାଏ, କାହିଁକି ନା ଛନ୍ଦରେ କିଛି ନିୟମ ଅଛି। କେଉଁ କେତୋଟି ପଦକୁ, କେତୋଟି ପାଦକୁ ନେଇକି ଗୋଟିଏ ପଦ ହୁଏ ଏବଂ ଇଏ କେତେ ଅକ୍ଷର ବିଶିଷ୍ଟ ଏବଂ କେଉଁ ଜାଗାରେ ଯତିପାତ ଲାଗେ, ଯାହାକୁ ମୁଁ ଗୋଟିଏ ବକ୍ସ ଦେଇକି ଆପଣଙ୍କୁ ବତେଇଥିଲି। କେବଳ ସେତିକି ମନେ ରଖିଦେଲେ ଛନ୍ଦର ତା ଭିତରୁ ହିଁ କୋଶ୍ଚିନ୍ ଆସିଯିବ। କିନ୍ତୁ ଅଳଙ୍କାରଟା ବୁଝିବାକୁ ଟିକେ ପିଲାଙ୍କୁ କଷ୍ଟ ହେଇଥାଏ। କିନ୍ତୁ ଆଜି ମୁଁ ଭାବୁଛି ଏଇ କ୍ଲାସ୍ ପରେ ଆଉ ଅଳଙ୍କାରରେ ଆପଣଙ୍କର କିଛି ବି ସନ୍ଦେହ ରହିବନି। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ବୁଝିବା ଅଳଙ୍କାରର ଅର୍ଥ କ'ଣ। ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଟପିକ୍ ପଢ଼ିଛେ, ତାକୁ ଆମେ ନୀତିଦିନ ଜୀବନ ସହିତ ନିଶ୍ଚୟ ଭାବରେ ଲିଙ୍କ କରିଛେ ଯେ ଆମେ ଆମ ଦୈନନ୍ଦିନ ଜୀବନରେ କଥାବାର୍ତ୍ତା ଭିତରେ ସେଇ ଶବ୍ଦକୁ କେଉଁ ଜାଗାରେ ବ୍ୟବହାର କରୁ। ସମସ୍ତେ ଜାଣିଛନ୍ତି, ଅଳଙ୍କାର ମାନେ ଗହଣା କିମ୍ବା ଯାହାକୁ ଆମେ ସଜେଇବା ପାଇଁ ବ୍ୟବହାର କରିଥାଉ, ଯାହାଦ୍ୱାରା ଜିନିଷ ସୁନ୍ଦର ଲାଗେ। ଗହଣା ବା ଅଳଙ୍କାର ବା ଜୁଏଲାରୀ କେଉଁମାନେ ପିନ୍ଧନ୍ତି? ନାରୀ ପୁରୁଷ ଉଭୟ ପିନ୍ଧନ୍ତି। ପିନ୍ଧିବାର ତାତ୍ପର୍ଯ୍ୟ କ'ଣ ବା କାହିଁକି ପିନ୍ଧିଥାନ୍ତି? ତାର ଅର୍ଥ ହେଲା ଯେ ସେମାନେ ସୁନ୍ଦର ଦେଖାଯିବା ପାଇଁ ବା ଅଳଙ୍କାର ବିନା ଯେମିତି ଦେଖାଯାଏ, ଅଳଙ୍କାର ପରେ ତାର ସୌନ୍ଦର୍ଯ୍ୟ ଦ୍ୱିଗୁଣା ବଢ଼ି ଯାଇଥାଏ। ତାହେଲେ ଯଦି ଦୈନନ୍ଦିନ ଜୀବନରେ ଆମେ ତାକୁ ସୌନ୍ଦର୍ଯ୍ୟର ବୃଦ୍ଧି ଭାବରେ ବ୍ୟବହାର କରୁ, ଏବେ ଆମେ ବ୍ୟାକରଣରେ ତାକୁ କାହିଁକି ପଢ଼ିବା? କାହିଁକି ନା ବ୍ୟାକରଣ ମଧ୍ୟ ଆମର କ'ଣ, ଆମେ ତାର ଶବ୍ଦ ଏବଂ ବାକ୍ୟ ସହିତ କିଛି ସମ୍ପର୍କକୁ ସବୁବେଳେ ପଢ଼ିଛେ। ବ୍ୟାକରଣର ଅର୍ଥ ହେଲା କିଛି ବର୍ଣ୍ଣରେ ପରିବର୍ତ୍ତନ ଆସୁଥିବ କୌଣସି ଶବ୍ଦରେ କିମ୍ବା ବାକ୍ୟରେ, ବାସ୍ ଏତିକିର ହିଁ ଖେଳ। ତାହେଲେ ଆମେ ଏବେ ବାକ୍ୟ ଭିତରେ ଦେଖିବା, ବାକ୍ୟକୁ ଆମେ ସରସ ସୁନ୍ଦର କେମିତି କରିବା। ଯେତେବେଳେ ଆମେ ବାକ୍ୟ ପଢ଼ିଲେ ବା ପଦବିନ୍ୟାସ ପଢ଼ିଲେ, ସେତେବେଳକୁ କେବଳ ଜାଣିଲେ ଯେ ଆମେ ବାକ୍ୟକୁ ଗଠନ କେମିତି କରିବା, କେଉଁ ଜାଗାରେ କର୍ତ୍ତା ରହିବ, କେଉଁ ଜାଗାରେ କ୍ରିୟା ରହିବ, ତାର ଯୋଗ୍ୟତା, ଆକାଂକ୍ଷା ଆଉ ଆସତି, ଏଇସବୁ ଡିସ୍କସନ୍ କଲେ। ମାନେ ଅତି କମ୍ରେ କେତେ ଜିନିଷ ଆବଶ୍ୟକ ହେଲେ ଆମେ ଗୋଟିଏ ସଠିକ୍ ବାକ୍ୟଟିଏ ରଚନା କରିପାରିବା। ତାହେଲେ କେବଳ ବାକ୍ୟ ରଚନା କରିଦେଲେ ହେବନି, ତାକୁ ଆଉ ଟିକେ ସୁନ୍ଦର କରିବା। କେମିତି ଆଉ ଟିକେ ସିଏ ଶ୍ରୁତି ମଧୁର ଲାଗିବ, ସିଏ ଦେଖିବାରେ ସୁନ୍ଦର ଲାଗିବ ବା କହିବାରେ ସୁନ୍ଦର ଲାଗିବ ଏବଂ ଶୁଣିବା ଲୋକଟିକୁ ମଧ୍ୟ କ'ଣ ସିଏ ଅତି କ'ଣ ଆମୋଦ ପ୍ରମୋଦ ଅନୁଭବ କରିବ। ତାହେଲେ ଆମେ ବାକ୍ୟକୁ ସଜେଇବା କେମିତି? ବାକ୍ୟକୁ କାନଫୁଲ ନାକଫୁଲ ପିନ୍ଧେଇକି, ହାର ପିନ୍ଧେଇକି ସଜେଇ ପାରିବାନି। ତାହେଲେ ବାକ୍ୟକୁ ସେ ଶବ୍ଦ ମାଧ୍ୟମରେ ହିଁ ସଜେଇବା। କାହିଁକି ନା ବ୍ୟାକରଣ ଭିତରେ ସେ ବର୍ଣ୍ଣ, ଶବ୍ଦ ଆଉ ବାକ୍ୟ ବିଷୟରେ ହିଁ ପଢ଼ୁଛେ। ତ ସେଇମାନଙ୍କ ଭିତରେ ଆମେ ଟିକେ ମୋଡ଼ିଫାଏ କରିବା, କେଉଁଠି ଶବ୍ଦକୁ ଟିକେ ବଦଳେଇ ଦେବା ତ କେଉଁଠି ବର୍ଣ୍ଣର ଟିକେ ପରିବର୍ତ୍ତନ କରିବା। ଏଇ ଛୋଟିଆ ଛୋଟିଆ ଚେଞ୍ଜେସ୍ ଆଣିବା ଦ୍ୱାରା ବାକ୍ୟ ଆଉ ଟିକେ ସୁନ୍ଦର ଅନୁଭୂତ ହେଇଥାଏ। ତାହେଲେ ସେଇ ଅଳଙ୍କାରକୁ ଆମେ ବ୍ୟବହାର କେମିତି କରିବା, କେଉଁ ଜାଗାରେ କରିବା, ଆସନ୍ତୁ ଦେଖିବା। ପ୍ରଥମେ ମନେ ରଖନ୍ତୁ, ଆମେ ତ ଜାଣିଲେ ଅଳଙ୍କାର ବ୍ୟବହାର କରାଯାଏ ବାକ୍ୟକୁ ସରସ, ସୁନ୍ଦରୀୟ ଆଉ ରମଣୀୟ କରିବା ପାଇଁ। ମନେ ରଖନ୍ତୁ, ଅଳଙ୍କାର ଦୁଇ ପ୍ରକାର। କ'ଣ କ'ଣ? ଶବ୍ଦାଳଙ୍କାର, ଶବ୍ଦଯୁକ୍ତ ଅଳଙ୍କାର, ଆଉ ଗୋଟେ ଅର୍ଥାଳଙ୍କାର, ଅର୍ଥଯୁକ୍ତ ଅଳଙ୍କାର। ଛନ୍ଦରେ ବି ଆମେ ପଢ଼ିଥିଲେ, ଛନ୍ଦ ଦୁଇ ପ୍ରକାର ଥିଲା। ଓକେ, ସେ କ'ଣ କ'ଣ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଏବେ ପଢ଼ିବା ଅଳଙ୍କାର ମଧ୍ୟ ଦୁଇ ପ୍ରକାର। ନାଁରୁ ଜଣାପଡ଼ୁଛି, ଶବ୍ଦାଳଙ୍କାର ମାନେ ଆମେ ଶବ୍ଦରେ କିଛି ଅଳଙ୍କାର ବ୍ୟବହାର କରିବା। ଏବେ ଆମେ ପଢ଼ିଲେ କିଛି ବର୍ଣ୍ଣ, ଶବ୍ଦ, ସେଇଥିରେ ହିଁ କିଛି ପରିବର୍ତ୍ତନ କରିବା, ତାହେଲେ ଶବ୍ଦରେ ଅଳଙ୍କାର ଲଗେଇ ପାରିବା କିମ୍ବା ଆମେ ଚାହିଁଲେ ତାର ଶବ୍ଦର ଅର୍ଥରେ କିଛି ଅଳଙ୍କାର ମାନେ ପ୍ରୟୋଗ କରିପାରିବା, ଯାହାଦ୍ୱାରା ଗୋଟିଏ ସେଣ୍ଟେନ୍ସ ସୁନ୍ଦର ଲାଗିଥିବ। ବା ଏଇସବୁ କେଉଁ ଜାଗାରେ ସାଧାରଣତଃ ୟୁଜ୍ କରାଯାଏ? ଛନ୍ଦ ହେଲା, ଅଳଙ୍କାର ହେଲା, ଇଏ ସବୁ କବିତା ରଚନାରେ ବ୍ୟବହାର କରାଯାଏ। ଓକେ, ଆମେ ଯେତେବେଳେ କୌଣସି ପଦ ରଚନା କରୁ, ସେଥିରେ ଯେଉଁ ପାଦ ଥାଏ, ପ୍ରତ୍ୟେକ ପାଦକୁ ଆମେ ଯେଉଁ ଦେଖିଲେ ଛନ୍ଦରେ କିଛି ନିୟମକୁ ନେଇକି ଛନ୍ଦ ରଚନା ହେଉଥିଲା। ଏବେ ଦେଖିବା କେଉଁ ଜାଗାରେ ଆମେ ଏଇ ଅଳଙ୍କାରକୁ ବ୍ୟବହାର କରିବା। ପ୍ରଥମେ ଆମେ ଶବ୍ଦାଳଙ୍କାର ଭିତରେ ପଢ଼ିବା ଅନୁପ୍ରାସ ଅଳଙ୍କାର।
ତାପରେ ଯିବା ଯମକ ଏବଂ ଶ୍ଳେଷ ଅଳଙ୍କାର। ଶବ୍ଦାଳଙ୍କାର ଭିତରେ ତିନି ପ୍ରକାର ଅଳଙ୍କାର ଦେଖିବା। ଅର୍ଥାଳଙ୍କାର ମାନେ ଅର୍ଥ ସହିତ ଯେଉଁ ଅଳଙ୍କାର ଜଡ଼ିତ ହେଇଥିବ। ପ୍ରଥମେ ଦେଖିବା ଉପମା, ରୂପକ, ଉତ୍ପ୍ରେକ୍ଷା ଅଳଙ୍କାର, ବ୍ୟତିରେକ ଏବଂ ଅର୍ଥାନ୍ତର ନ୍ୟାସ। ଯେତିକି ଆପଣଙ୍କ ସିଲାବସରେ ଦେଇଛି, ମୁଁ ସେତିକିକୁ ହିଁ ଇନକ୍ଲୁଡ଼ କରିଛି, ନହେଲେ ୟା ବ୍ୟତୀତ ଆହୁରି ବହୁତ କିଛି ଅଳଙ୍କାର ଅଛି। ଭାବୁଛି ଅଯଥା ବହୁତ ଗୁଡ଼ିଏ କ'ଣ ମନେ ରଖିବାକୁ ଚେଷ୍ଟା କଲେ ପୁଣି ସବୁ ହୁଏତ ଭୁଲି ହେଇଯିବ। ତେଣୁ ଯେତିକି ଦେଇଛି ସିଲାବସରେ ପ୍ରଥମେ କଭର କରିବା। ଆସନ୍ତୁ ଆରମ୍ଭ କରିବା। ଅନୁପ୍ରାସର ଅର୍ଥ କ'ଣ? ପ୍ରଥମେ ଦେଖିବା, ଇଏ ବର୍ଣ୍ଣ ସହିତ ଜଡ଼ିତ। ଓକେ, ଧ୍ୟାନ ଦେବେ କେଉଁଠି ବର୍ଣ୍ଣରୁ ହେଇଛି ଏବଂ କେଉଁଠି ଶବ୍ଦରୁ ହେଇଛି। ଅନୁପ୍ରାସ ଅଳଙ୍କାର ବର୍ଣ୍ଣ ସହିତ ସମ୍ବନ୍ଧିତ ଏବଂ ଯମକ ଅଳଙ୍କାର ଶବ୍ଦ ସହିତ ସମ୍ବନ୍ଧିତ। କେମିତି ସମ୍ବନ୍ଧିତ ନା, ଯେତେବେଳେ କୌଣସି ପାଦ ଆମେ ରଚନା କରୁଛେ, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ, ଆମେ ପଢ଼ିଛେ ଛନ୍ଦରେ। ତାହେଲେ ସେଇ ପଦ ରଚନା ଭିତରେ ଆମେ ଯେଉଁ ଶବ୍ଦକୁ ବ୍ୟବହାର କରୁଛେ, କିଛି ବର୍ଣ୍ଣକୁ ନେଇକି ହିଁ ତ ଶବ୍ଦ ଗଠନ ହେଇଛି। ତାହେଲେ ସେଇ ବର୍ଣ୍ଣ କ'ଣ ହୁଏ ନା ବାରମ୍ବାର ରିପିଟ୍ ହୁଏ। ଯେତେବେଳେ ଆମେ ଗୋଟିଏ କବିତା ଲେଖୁ, ତାପରେ ତାପରେ ସେଇ ଗୋଟିଏ ବର୍ଣ୍ଣ ବହୁତ ଥର ରିପିଟ୍ ହୁଏ ବା କ'ଣ ସେ ବାରମ୍ବାର ସେଥିରେ ୟୁଜ୍ ହେଇଥାଏ, ତାହେଲେ ତାକୁ ହିଁ ଆମେ କହିବା ଅନୁପ୍ରାସ ଅଳଙ୍କାର। ଏଥିରେ ଆଉ ବୁଝିବାର କ'ଣ ଅଛି କୁହନ୍ତୁ? ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପିଲାମାନେ ସାଧାରଣତଃ ଏଇ ଏକ୍ଜାମ୍ପଲ୍ ଗୁଡ଼ିକୁ ଘୋଷି ଦେଇଥାନ୍ତି। ଯେତେବେଳେ ଏକ୍ଜାମ୍ରେ ଏଇଟା ପଡ଼ିବ, କେଉଁ ଅଳଙ୍କାର ନା ଅନୁପ୍ରାସ ଅଳଙ୍କାର ବୋଲି ସଙ୍ଗେ ସଙ୍ଗେ କହିଦିଅନ୍ତି। କିନ୍ତୁ ଭାବୁଛି ଏତେ ସବୁ ପଢ଼ିଲା ପରେ ସେ ମୂର୍ଖାମି ଆପଣ କରିବେନି। କାହିଁକି ନା ଆମେ ଡେଫିନେସନକୁ ଦେଖିକି ଆମେ ରୁଲ୍କୁ ମନେ ରଖିବା, ଯାହାଫଳରେ ୟା ଜାଗାରେ ଆଉ 10ଟା ପକଉ, 15ଟା ପକଉ, ଯଦି ସେ ଅଳଙ୍କାରକୁ କେବେ ଦେଖି ବି ନାହାନ୍ତି ବହିରେ, ତାହେଲେ ବି ଆପଣ ଜାଣିପାରିବେ ଇଏ କେଉଁ ଅଳଙ୍କାର। କାହିଁକି ନା ଆମେ ରୁଲ୍ ପଟୁ ଯାଉଛୁ। ସିଏ କହୁଛି ଯେ ବର୍ଣ୍ଣ ବାରମ୍ବାର ରିପିଟ୍ ହେଉଥିବ। ତାହେଲେ ଏଇ ଏକ୍ଜାମ୍ପଲରେ କେଉଁ ବର୍ଣ୍ଣ ବାରମ୍ବାର ରିପିଟ୍ ହେଲା? ଉତ୍କଳ କ ଅଛି, କମଳା କ, ବିଳାସ ଦୀର୍ଘିକା କ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଥିରେ ବି କ, କିନ୍ତୁ ଳ ଳ ଳ ଳ। ତାହେଲେ ଆମେ ଦେଖିଲେ ଆମର ଦୁଇଟା ସାରା ପାଦ ଭିତରୁ ପ୍ରତ୍ୟେକ ପାଦରେ କ ଏବଂ ଳର ବାରମ୍ବାର ବ୍ୟବହାର ହେଇଛି। ତେଣୁ ମନେ ରଖନ୍ତୁ, ଯେଉଁ କବିତାରେ ବାରମ୍ବାର ଗୋଟିଏ ବର୍ଣ୍ଣ ଉଚ୍ଚାରିତ ହେଉଥିବ ବା ରିପିଟ୍ ହେଉଥିବ, ତାକୁ ଆମେ ଅନୁପ୍ରାସ ଅଳଙ୍କାର କହିବା। Okay, complete. Next ଯିବା ଯମକ ଅଳଙ୍କାର। ଆଚ୍ଛା, ଆମ ଦୈନନ୍ଦିନ ଜୀବନରେ ଆମେ ଯମକ କେଉଁ ଜାଗାରେ ବ୍ୟବହାର କରୁ? ଯମକର ଅର୍ଥ ହେଉଛି ଜୁଡ଼ୁଆ। ଜୁଡ଼ୁଆ ଛୁଆ ଜାଣିଥିବେ। ଜୁଡ଼ୁଆର ଅର୍ଥ ହେଲା ମୋର୍ ଦେନ୍ ୱାନ୍। ଦୁଇ ଜଣ ଜୁଡ଼ୁଆ ପିଲା ଥାଇପାରନ୍ତି, ତିନି ଜଣ ବି ଥାଆନ୍ତି, ଚାରି ଜଣ ବି ଥାଆନ୍ତି। ଆମେ ଯମକ ବା ଜୁଡ଼ୁଆ କାହାକୁ କହୁ? କାହିଁକି ନା ଦୁଇଟି ପିଲା ଗୋଟିଏ ସମୟରେ ଜନ୍ମ ହେଇଛନ୍ତି, ତାଙ୍କର ଜନ୍ମର ସମୟ ଗୋଟିଏ। ସେହିଭଳି ଆମେ ଏଇଥିରେ ଯମକ କାହିଁକି ବ୍ୟବହାର କରୁଛେ? କାହିଁକି ନା ପ୍ରତ୍ୟେକ ପାଦରେ ସେ ସମାନ ଶବ୍ଦଟି ବାରମ୍ବାର ହେବ। ଦେଖନ୍ତୁ, ଶବ୍ଦଟା ରିପିଟ୍ ହେଉଛି। ଓକେ, ତାହେଲେ ସେଇ ସମାନ ଶବ୍ଦକୁ ଆପଣ ପ୍ରଥମ ପାଦରେ ବି ପାଇବେ, ଦ୍ୱିତୀୟ ପାଦରେ ବି ସେ ସମାନ ଶବ୍ଦ ଥିବ। ଦୁଇ ଜଣ ଯେହେତୁ ଦେଖିବାକୁ ସମାନ, ଦୁଇ ଜଣଙ୍କର ପ୍ରୋନାଉନ୍ସିଏସନ୍ ସମାନ, ତାହେଲେ ଆମେ ତାକୁ ଯମକ ଅଳଙ୍କାର କହୁ। କିନ୍ତୁ ମନେ ରଖନ୍ତୁ, ଯଦି ବା ଶବ୍ଦ ଦୁଇଟି ସମାନ, କିନ୍ତୁ ତାର ଅର୍ଥ ଏଠି ଡିଫରେଣ୍ଟ ୱେରେ ୟୁଜ୍ ହେଇଛି। ଓକେ, ତାର ଅର୍ଥ ଅଲଗା। ଯେମିତି ଦୁଇଟି ପିଲା ସମାନ ହେଲେ ବି, ଜୁଡ଼ୁଆ ହେଲେ ବି ତାଙ୍କର କ'ଣ ଥାଏ ନା ତାଙ୍କର ଗୁଣ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ଆମେ ଦୁଇ ଜଣଙ୍କୁ ଅଲଗା ଅଲଗା ନାଁ ଦେଇଥାଉ। ତ ସେଇଭଳିଆ ଯଦି ବା ଶବ୍ଦ ସମାନ ବ୍ୟବହାର ହେଇଥିବ, ତାର ଅର୍ଥ ଅଲଗା ଥିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ମାନେ ଅନୁପ୍ରାସରେ ଆମେ ଦେଖିଲେ ବର୍ଣ୍ଣ ରିପିଟ୍ ହେଉଥିଲା, ଯମକରେ ଆମେ ଦେଖୁଛେ ଶବ୍ଦ ରିପିଟ୍ ହେଉଛି। ଓକେ, ଦେଖରେ ନଳିନୀ, ପୁଣି ନଳିନୀ, ପୁଣି ନଳିନୀରେ ପୂରିତ। ସେଇଭଳି ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପ୍ରଥମ ପାଦରେ ନଳିନୀ ତିନିଥର ବ୍ୟବହାର ହେଲା, ଦ୍ୱିତୀୟ ପାଦରେ ଭ୍ରମରେ ଭ୍ରମରେ ବି ତିନିଥର ବ୍ୟବହାର ହେଇଛି। ତାହେଲେ ଏଠି ଏଇ ନଳିନୀର ଅର୍ଥ ଯାହା, ଏଇ ନଳିନୀର ଅର୍ଥ ଅଲଗା। ମାନେ ପ୍ରଥମ ନଳିନୀରେ ହର୍ଷିକାର ଅଛି ଏବଂ ତାପରେ ଏକ୍ସକ୍ଲାମେସନ୍ ଚିହ୍ନ ଅଛି, ଅର୍ଥାତ୍ ଏଠି ନଳିନୀ ନାମକ କୌଣସି ଜଣେ ବ୍ୟକ୍ତି ବା କୌଣସି ଝିଅକୁ ଏଠି ସମ୍ବୋଧନ କରାହେଉଛି। ଓକେ, ମାନେ ଜଣଙ୍କ ନାଁକୁ ଏଠି ତାକୁ ଡକା ହେଉଛି ଯେ ନଳିନୀ ଶୁଣ ବା ଦେଖ, ଦେଖରେ ନଳିନୀ। ଓକେ, ଇଏ ଜଣକୁ ସମ୍ବୋଧନ କରିବା ପାଇଁ ବ୍ୟବହାର ହେଲା। ଦ୍ୱିତୀୟ ନଳିନୀର ଅର୍ଥ ହେଉଛି ପୁଷ୍କରିଣୀ ବା ପୋଖରୀ। ଓକେ, ତାପର ନଳିନୀ ହେଉଛି ପଦ୍ମ। ତାପର ନଳିନୀ ହେଉଛି କ'ଣ ନା ପଦ୍ମ ଫୁଲ। ତାହେଲେ ନଳିନୀକୁ ଏଠି କୁହାଯାଉଛି ନଳିନୀ ଭିତରେ ନଳିନୀ ଫୁଟିଛି, ଅର୍ଥାତ୍ ନଳିନୀକୁ କୁହାଯାଉଛି ପୋଖରୀ ଭିତରେ ଦେଖ ପଦ୍ମଟିଏ ଫୁଟିଛି। ଓକେ, ତାହେଲେ ଆପଣ ଏବେ କହିବେ, ଏଇଠି ସିନା ଆପଣ ନଳିନୀର ମିନିଂ ବତେଇ ଦେଲେ ବୋଲି ଆମେ ମ୍ୟାଡ଼ାମ୍ ବୁଝିପାରିଲୁ, କିନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ଯେତେବେଳେ ଦେଇଥିବ, ନଳିନୀ ଜାଗାରେ ଆଉ ଗୋଟିଏ ୱାର୍ଡ଼ ଯଦି ବାରମ୍ବାର ୟୁଜ୍ ହେବ, ତାର ଅର୍ଥ ଆମେ କେମିତି ଜାଣିବୁ? ସେଇଟା ହିଁ ଅସୁବିଧା ହୁଏ ଯେ ଅଳଙ୍କାରରେ ଆମେ ଅର୍ଥ ଗୁଡ଼ାକ ବୁଝିପାରୁନାହିଁ। କିନ୍ତୁ ଆପଣ ଏତିକି ମନେ ରଖିବେ ଯେ ଶବ୍ଦଟା ବାରମ୍ବାର ରିପିଟ୍ ହେଉଥିବ। ଏଇଠୁ ତ ଆମେ ଜାଣିଲେ ଯେ ସମାନ ଶବ୍ଦ ବହୁବାର ରିପିଟ୍ ହେଇଛି, ତେଣୁ ଏଇଟା ଯମକ ଅଳଙ୍କାର ହେବ। ଓକେ, ତାପରେ ନେକ୍ସଟ ଲାଇନଟା ଥିଲା ଭ୍ରମନ୍ତି ଭ୍ରମରେ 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 ଶୋଭିତ। ପ୍ରଥମ ଭ୍ରମରେର ଅର୍ଥ ହେଉଛି ଭ୍ରମର, ଭ୍ରମର ବା ଭଅଁର ଯାହାକୁ କୁହନ୍ତି। ଦ୍ୱିତୀୟ ଭ୍ରମରେ ଅର୍ଥ ହେଉଛି ଭୁଲ ବୁଝିବା, ମୁଁ ଭ୍ରମରେ ଏଇ କାମଟି କରିଦେଲି, ମାନେ ମୋର ଭୁଲ ବୁଝାମଣା ଥିଲା। ଓକେ, ତାପରେ ଭ୍ରମରେର ଅର୍ଥ ହେଉଛି ଭଉଁରୀ ଖେଳିବା। ଓକେ, ଗୋଲ ଗୋଲ ଭଉଁରୀ ଯେଉଁଟା କୁହନ୍ତି। ତାହେଲେ ଏଠି ମଧ୍ୟ ସମାନ ଶବ୍ଦ ତିନି ଥର ବ୍ୟବହାର ହେଇଛି, କିନ୍ତୁ ତାର ଅର୍ଥ ଡିଫରେଣ୍ଟ ଡିଫରେଣ୍ଟ ହେଇଛି। ଓକେ, ଭାବୁଛି ଏବେ ଅନୁପ୍ରାସ ଆଉ ଯମକ ବୁଝିବାରେ କିଛି ବି ପ୍ରୋବ୍ଲେମ୍ ନଥିବ। କେବଳ ଶବ୍ଦାଳଙ୍କାର ଭିତରେ ଅନୁପ୍ରାସ, ଯମକ ଏଇ ଦୁଇଟା ଇଜି, କିନ୍ତୁ ଶ୍ଳେଷ ଜାଗାରେ ଟିକେ ମୁଣ୍ଡ ଖେଳାଇବାକୁ ପଡ଼େ, କିନ୍ତୁ କଷ୍ଟ ନୁହେଁ। ଧ୍ୟାନପୂର୍ବକ ଶୁଣନ୍ତୁ। ଏଥିରେ କ'ଣ ହୁଏ ନା ଶବ୍ଦ ଗୋଟିଏ ଥିବ। ଓକେ, ଏଥିରେ ବାରମ୍ବାର ଶବ୍ଦ ବ୍ୟବହାର ହେଉନି। ଏଥିରେ ଦେଖିଲେ ବାରମ୍ବାର ବର୍ଣ୍ଣ ବ୍ୟବହାର ହେଉଥିଲା, ଯମକରେ ଦେଖିଲେ ବାରମ୍ବାର ଶବ୍ଦ ବ୍ୟବହାର ହେଉଥିଲା। ଏଥିରେ କିନ୍ତୁ ଗୋଟିଏ ହିଁ ଶବ୍ଦ ଥିବ, କିନ୍ତୁ ତାର ମିନିଂ ଅଲଗା ଅଲଗା ଥିବ, ଅର୍ଥ ହେଉଛି ମୋର୍ ଦ୍ୟାନ୍ ୱାନ୍। ବୁଝିହେଲା? ଏତିକି ଖାଲି ମନେ ରଖିବେ ଯେ ଶ୍ଳେଷ ଅଳଙ୍କାରରେ କ'ଣ ହୁଏ, ଗୋଟିଏ ଶବ୍ଦ ଥିବ ଏବଂ ସେଇ ଶବ୍ଦକୁ ଡିଫରେଣ୍ଟ ମିନିଂରେ ବ୍ୟବହାର ହେଇଥିବ କବିତାରେ। ଯେମିତିକି ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଓକେ, ତାହେଲେ ଏଥିରେ କ'ଣ ହେଇଛି? ବାବୁ ନାକ ଶିରି ଦାନ ମାନେ ଏଥିରେ କ'ଣ ହେଇଛି? ୟାର ଅର୍ଥ ହେଉଛି, ଶ୍ଳେଷର ଆମେ ଏକ୍ଜାମ୍ପଲ୍ ଦେଖିବା। ଆମେ ଶ୍ଳେଷରେ ଦେଖିଲେ ଗୋଟିଏ ଶବ୍ଦ ଥିବ ଏବଂ ମୋର୍ ଦ୍ୟାନ୍ ୱାନ୍ ମିନିଂ ତାର ଥିବ, ମାନେ ତାର ଅର୍ଥ ଗୋଟିଏରୁ ଅଧିକ ଥର ବ୍ୟବହାର ହେଇଥିବ, କିନ୍ତୁ ଶବ୍ଦ ଗୋଟିଏ ଥିବ। ଏକ୍ଜାମ୍ପଲ୍ ଦେଖିବା, ବାବୁ ନାକ ଶିରିଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଏଠି ବାବୁ ଅର୍ଥାତ୍ ଏଇ ସେଣ୍ଟେନ୍ସଟି କିଏ କାହାକୁ କହିଛନ୍ତି ନା ରାମଚନ୍ଦ୍ର ଲକ୍ଷ୍ମଣକୁ କହିଛନ୍ତି। ଲକ୍ଷ୍ମଣକୁ ସିଏ ବାବୁ ବୋଲି ସମ୍ବୋଧନ କରିଛନ୍ତି ଏବଂ କହିଲେ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ। ଏଇଠି ଏଇ ଯେଉଁ ନାକ ଶିରି ଦାନ ଶବ୍ଦଟି ଅଛି, ତାର ମିନିଂ ଏଇଠି ଦୁଇଟା ୱେରେ ହେଇଛି। ଯେମିତି ଆମେ ଦେଖିଲେ ଗୋଟିଏ ଶବ୍ଦ ମୋର୍ ଦ୍ୟାନ୍ ୱାନ୍ ମିନିଂ। ଗୋଟିଏ ମିନିଂ ହେଲା ରେ ବାବୁ ଲକ୍ଷ୍ମଣ, ନା ଏଇ ଯେଉଁ ସୂର୍ପଣଖା ଅଛି, ସୂର୍ପଣଖାକୁ କ'ଣ କର ନା ତାକୁ ସ୍ୱର୍ଗ ସୁଖ ପ୍ରଦାନ କର। ଓକେ, ସୂର୍ପଣଖାକୁ ସ୍ୱର୍ଗ ସୁଖ ପ୍ରଦାନ କରିଦିଅ। ତାର ଅର୍ଥ ହେଉଛି ମାନେ ତାଙ୍କୁ ଜୀବନ ମାନେ କ'ଣ ତାଙ୍କୁ ମାରିଦିଅ ବୋଲି। କିନ୍ତୁ ଦ୍ୱିତୀୟରେ ଯଦି ଆମେ ଦେଖିବା, ତାର ଆକ୍ଷରିକ ମିନିଂ ନାକଶିରି ଦାନର ଅର୍ଥ ହେଉଛି ମାନେ ନାକକୁ ଛେଦନ କରିବା। ସୂର୍ପଣଖାର ନାକକୁ ଛେଦନ କରିଦିଅ, ତାର ସୌନ୍ଦର୍ଯ୍ୟ ସେଥିରେ କ'ଣ କମିଯିବ, ସେ ଯାହାକୁ ନେଇକି ଗର୍ବ କରୁଛି। ତାହେଲେ ଆମେ ଦେଖିଲେ ଏଇ ନାକଶିରି ତାର ଦୁଇଟି ମିନିଂ ରହୁଛି ସେଣ୍ଟେନ୍ସରେ। ଓକେ, ସେଇଭଳି ବିହର କାନନ କର ଆଲିଙ୍ଗନକୁ, କାନନ କର ମଧ୍ୟ ତାର ଦୁଇଟା ମିନିଂ ରହୁଛି। ତାକୁ କ'ଣ କାନନରେ ନେଇକି ବୁଲାଅ ବା ଜଙ୍ଗଲରେ ତାପରେ ତାକୁ ନେଇକି ବୁଲାଅ ଘଞ୍ଚ ଜଙ୍ଗଲ ଭିତରେ ଏବଂ ତାକୁ ଆଲିଙ୍ଗନ କର ବୋଲି ସେ ସେଥିରେ କହିଛନ୍ତି। ଓକେ, ତାହେଲେ ଆମେ ଦେଖିଲେ ଇଏ ଗୋଟିଏ ଶବ୍ଦର ଦୁଇଟି ଅର୍ଥ ଏଠି ବ୍ୟବହାର ହେଇଛି। ଏବଂ ସେମିତି ଶ୍ଳେଷ ଅଳଙ୍କାର ଭଙ୍ଗା ଭଙ୍ଗ ଶ୍ଳେଷ, ଅଭଙ୍ଗା ଭଙ୍ଗ ଶ୍ଳେଷ ମଧ୍ୟ କୁହାଯାଇଥାଏ। ଯଦି ଆମେ ସେଣ୍ଟେନ୍ସଟିକୁ ସେଠି ଭାଙ୍ଗିଦେଲେ, ତାହେଲେ ଭଙ୍ଗା ଭଙ୍ଗ ଶ୍ଳେଷ କୁହାଯିବ। ଯଦି ନ ଭାଙ୍ଗିକି ତାର ମିନିଂ ସେମ୍ ରହୁଛି ବା ମିନିଂରେ ପରିବର୍ତ୍ତନ ହେଉଛି, ତାକୁ ଅଭଙ୍ଗା ଭଙ୍ଗ ଶ୍ଳେଷ କୁହାଯାଏ। ଆପଣ କେବଳ ଶ୍ଳେଷ କେମିତି ଗଠିତ ହୁଏ, ତାର ରୁଲ୍ କ'ଣ ମନେ ରଖନ୍ତୁ, ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ଓକେ, ତାହେଲେ ଇଏ ଥିଲା ଆମର ଶବ୍ଦାଳଙ୍କାର। ତା ଭିତରେ ଦେଖିଲେ ଅନୁପ୍ରାସ ଆଉ ଯମକ ଅଳଙ୍କାର, ଯେଉଁଟା ପୁରା ନିଟ୍ ଆଣ୍ଡ କ୍ଲିନ୍, ବହୁତ ଭଲ ଭାବରେ ବୁଝିପାରିଲେ। ଶ୍ଳେଷ ଅଳଙ୍କାର ମଧ୍ୟ ବୁଝିପାରିଲେ, ଟିକେ ଅଲଗା ରହିଛି। ଆମେ ସେଣ୍ଟେନ୍ସକୁ ଏଥିରେ ଯେମିତି ଦେଖୁ ଦେଖୁ କହିଦେବା, ଯଦି କୌଣସି ବର୍ଣ୍ଣ ବାରମ୍ବାର ଉଚ୍ଚାରଣ ହେଉଛି, ଯଦି କୌଣସି ଶବ୍ଦର ବାରମ୍ବାର ଉଚ୍ଚାରଣ ହେଉଛି, ସାଙ୍ଗେ ସାଙ୍ଗେ ମନକୁ ଆସିଯାଏ। କିନ୍ତୁ ଶ୍ଳେଷଟା ଟିକେ ବୁଝିବା ପାଇଁ କନଫ୍ୟୁଜ୍ ଲାଗେ ବା ଜାଣି ହୁଏନି ଯେ କେଉଁ ଜାଗାରେ କାହାର ଅର୍ଥଟା ଦୁଇଟା ମିନିଂ ରହୁଛି ବୋଲି। ସେଇଟା ଆମକୁ ବୁଝିବାକୁ ପଡ଼ିବ। ଓକେ, ତାହେଲେ ଯାଇକି ଶ୍ଳେଷ ଅଳଙ୍କାରକୁ ଆଇଡେଣ୍ଟିଫାଏ କରିପାରିବେ। ନେକ୍ସଟ ଯିବା ଅର୍ଥାଳଙ୍କାର। ଅର୍ଥରୁ ଆମେ ଅଳଙ୍କାର ଲଗେଇଥାଉ। ଯେମିତିକି ଗୋଟିଏ ହେଉଛି ଉପମା ଅଳଙ୍କାର। ମନେ ରଖନ୍ତୁ, ଯେତେବେଳେ ଆମେ ଅର୍ଥାଳଙ୍କାର ପଢ଼ିବା, ସେତେବେଳେ ଉପମେୟ ଆଉ ଉପମାନର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ଟର୍ମ ଗୁଡ଼ିକ ଆମ ପାଇଁ ନୂଆ ନୁହେଁ। ଆମେ ୟା ପୂର୍ବରୁ ଯେତେବେଳେ ସମାସ ପଢ଼ିଲେ, ସେଥିରେ ବହୁତ ଭଲ ଭାବରେ ବୁଝିଛେ ଉପମେୟ କ'ଣ ଏବଂ ଉପମାନ କ'ଣ। ପ୍ରଥମେ ଅଳଙ୍କାର ଛନ୍ଦ ପଢ଼ିବା ପୂର୍ବରୁ ଆଶା କରିବି ଆପଣ ସମାସ ପଢ଼ିକି ଆସନ୍ତୁ, ତାହେଲେ ହିଁ ଏଇଟା ବୁଝିବାକୁ ଇଜି ହେବ। ତଥାପି କାଳେ କିଏ ପ୍ରଥମେ ଏଇ କ୍ଲାସ୍କୁ ଆସିଯାଇଥିବେ, କେବଳ ଗୋଟିଏ ଲାଇନରେ କହିଦେଉଛି। ଉପମେୟ ଅର୍ଥ ପ୍ରକୃତ ବସ୍ତୁ, ଉପମାନ ହେଉଛି ଅପ୍ରକୃତ ବସ୍ତୁ। ଅର୍ଥାତ୍ ଉପମେୟ ହେଉଛି ସେଇ ଗୋଟିଏ ପ୍ରକୃତ ବସ୍ତୁ ଯାହାଦ୍ୱାରା ଉପମାନକୁ ତୁଳନା କରାଯାଏ, ଉପମାନକୁ ତା ସହିତ କମ୍ପେୟାର କରାଯାଏ। ଯେମିତି ମୁଖଟି ଚନ୍ଦ୍ର ପରି। ତାହେଲେ ପ୍ରଥମ ମୁଖ୍ୟ ଜିନିଷଟି ଏଠି କ'ଣ? ପ୍ରକୃତ ବସ୍ତୁ ହେଉଛି ମୁହଁ। ତାକୁ ତୁଳନା କରାଗଲା କାହା ସହିତ? ଚନ୍ଦ୍ର ସହିତ। କାହିଁକି ନା ଚନ୍ଦ୍ରର ସୌନ୍ଦର୍ଯ୍ୟ ପାଇଁ, ଚନ୍ଦ୍ରର ଗୋଲାକାର ପାଇଁ, ଯେକୌଣସି କାରଣ ପାଇଁ ହେଉନା କାହିଁକି, ମୁହଁକୁ ଚନ୍ଦ୍ର ସହିତ ଏଠି ତୁଳନା କରାଗଲା। ସେଠି ଯାହାକୁ ତୁଳନା କରାଗଲା, ମୁହଁ ଉପମେୟ ଏବଂ ଚନ୍ଦ୍ର ହେଉଛି ଉପମାନ। ବୁଝିଲେ ଉପମେୟ କ'ଣ, ଉପମାନ କ'ଣ? ଏବେ ଦେଖିବା ଉପମା ଅଳଙ୍କାରରେ ଉପମାନ ଏବଂ ଉପମେୟ ମଧ୍ୟରେ କ'ଣ ହୁଏ ନା ସାଦୃଶ୍ୟ କଥିତ ହୁଏ, ମାନେ ଦୁଇଟା ଭିତରେ ଗୋଟିଏ ସମ୍ପର୍କ ସ୍ଥାପିତ ହୁଏ। ପ୍ରଥମେ ଯେତେବେଳେ ଆପଣ ଏକ୍ଜାମ୍ପଲ୍ଟି ଦେଖିବେ, ସାଧାରଣତଃ ଏକ୍ଜାମ୍ରେ ଏମିତି ହିଁ ପଡ଼େ ଯେ ଦେଇ ଦେଇଥିବ ଚାରିଟା ଲାଇନ୍ ବା ଦୁଇଟା ଲାଇନ୍, ଏଇଟା କେଉଁ ଅଳଙ୍କାର ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ଦେଇଥିବ। ତାହେଲେ ତାକୁ ପଢ଼ିଲା ପରେ ଦେଖିବେ ଯେ ସିଏ ଉପମାନ ଆଉ ଉପମେୟ ମଧ୍ୟରେ କୌଣସି ସାଦୃଶ୍ୟ ରହୁଛି କି, କୌଣସି ସିମିଲାରିଟି ରହୁଛି କି। ଯଦି ଜାଣି ହେଉନି, ଆଉ ଗୋଟିଏ ଭଲ ଟ୍ରିକ୍ ମନେ ରଖିଦେବେ। ଯଦି ସେଣ୍ଟେନ୍ସ ଭିତରେ ପରି ଅଛି, ତୁଲ୍ୟ ଅଛି, ସାଦୃଶ୍ୟର ଅର୍ଥ କ'ଣ? ତା ସହିତ ଗୋଟିଏ ସାମଞ୍ଜସ୍ୟ ଥିବ, ତାକୁ କମ୍ପେୟାର କରୁଥିବେ। ପରି, ତୁଲ୍ୟ, ସଦୃଶ, ଯେହ୍ନେ, ଯେସନ, ସରି, ଯଥା, ଏତିକି ୱାର୍ଡ଼ ଯଦି ତା ଭିତରେ ବ୍ୟବହାର ହେଇଥିବ, ଆପଣ ପ୍ରଥମେ ଯେତେବେଳେ ଦୁଇଟା ବା ଚାରିଟା ଲାଇନ୍ ସେ ଦେଇଛି, ସେ ପାଦ ଗୁଡ଼ିକୁ ପଢ଼ିଲା ବେଳକୁ ଲକ୍ଷ୍ୟ କରିବେ ଏମାନଙ୍କ ଭିତରୁ କୌଣସି ବି ୱାର୍ଡ଼ ସେଥିରେ ଇନକ୍ଲୁଡ଼ ଅଛି କି। ଯଦି ବ୍ୟବହାର ଅଛି, ଆଖି ବନ୍ଦ କରିକି ତାକୁ ଉପମା ଅଳଙ୍କାର ବୋଲି କହିଦେବେ। ଓକେ, ସେଥିରେ ଦେଖିବେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥିତ ହେଇଥିବ। ଆପଣ କେବଳ ଏଇ ଜିନିଷଟିକୁ ମନେ ରଖିଲେ ଲେଖିପାରିବେ ଏଇଟା କେଉଁ ଅଳଙ୍କାର। କିନ୍ତୁ ଡେଫିନେସନଟା ହେଉଛି ଉପମେୟ ଏବଂ ଉପମାନ ମଧ୍ୟରେ ଯଦି ସାଦୃଶ୍ୟ କଥିତ ହୁଏ, ତାକୁ ଉପମା ଅଳଙ୍କାର କୁହାଯାଏ। ବେଳେବେଳେ ଡେଫିନେସନ ମଧ୍ୟ ପକେଇ ଦିଏ। କାହିଁକି ନା ଏଇ ସବୁଗୁଡ଼ା ପ୍ରାୟ ଉପମାନ ଉପମେୟକୁ ହିଁ ନେଇକି ଗଠିତ, ତେଣୁ କନଫ୍ୟୁଜ୍ ଲାଗିଥାଏ। ଯଦି ସାଦୃଶ୍ୟ ୱାର୍ଡ଼ଟି ରହୁଛି, ଉପମା ହେଇଥିବ ଏବଂ ଯଦି ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହୁଏ, ତାଙ୍କ ଭିତରେ ଯଦି କିଛି ଅଭେଦ ଦେଖାଦିଏ, ତାହେଲେ ତାକୁ ରୂପକ ଅଳଙ୍କାର କହିଥାଉ। ଓକେ, ତାପରେ ଯଦି କ'ଣ ହୁଏ, ସେଇ ଉପମାନ ଉପମେୟ ମଧ୍ୟରେ ସମ୍ଭାବନା ତର୍କଣ ହେଲେ, ପୁଣି ବୁଝିବ କେମିତି ଯେ ଏଇ ସମ୍ଭାବନା ତର୍କଣ ପୁଣି କ'ଣ ନା ଏଇ ୱାର୍ଡ଼ ଗୁଡ଼ିକୁ ମନେ ରଖିବେ। ଯଦି ସେଣ୍ଟେନ୍ସ ମଝିରେ କି ଅଛି, ସତେ କି ଅଛି, ସିନା ଅଛି, ସତେ, କିବା, ଅବା, ବା, ବୋଧେ, ଏମାନଙ୍କ ଭିତରୁ ଯଦି କୌଣସି ବି ୱାର୍ଡ଼ ତା ଭିତରେ ଇନକ୍ଲୁଡ଼ ଅଛି, ଦେଇଥିବା ଅଳଙ୍କାର ଭିତରେ ଅଛି, ତାହେଲେ ଜାଣିଯିବେ ଯେ ଇଏ ଉତ୍ପ୍ରେକ୍ଷା ଅଳଙ୍କାରର ଅନ୍ତର୍ଭୁକ୍ତ। ଓକେ, ତାହେଲେ ଉପମା ଅଳଙ୍କାରରେ ଏଇସବୁ ୱାର୍ଡ଼ ମନେ ରଖିବେ, ଉତ୍ପ୍ରେକ୍ଷା ଅଳଙ୍କାରରେ ଏଇଗୁଡ଼ାକ ମନେ ରଖିବେ। କିନ୍ତୁ ରୂପକ ଅଳଙ୍କାର ହେଉଛି ତାଙ୍କ ଭିତରେ କିଛି ଗୋଟେ ଅଭେଦ କଥିତ ହେଇଥିଲେ ସିଏ ରୂପକ ଅଳଙ୍କାର। ଓକେ, କିନ୍ତୁ ଦେଖନ୍ତୁ ନା, ଉପମା ସାଧାରଣତଃ ୟାର ଡିଫରେନ୍ସଟା କେମିତି ଜାଣିବେ ନା, ଉପମା ଅଳଙ୍କାରରେ ତାର ମାନେ ଲେଖିବା ଭିତରେ ଏମିତି ଡଟ୍ ଡଟ୍ ବ୍ୟବହୃତ ହେଇନଥାଏ, ପ୍ରାୟତଃ ଏତେ ନଥାଏ। କିନ୍ତୁ ରୂପକ ଅଳଙ୍କାରରେ କିନ୍ତୁ ଯଦି ବି ଡଟ୍ ଥାଏ, ଡଟ୍ ପରେ ଥିବ ପରି, ଓକେ, କିମ୍ବା ଡଟ୍ ପରେ ଥିବ ତୁଲ୍ୟ। କିନ୍ତୁ ଯଦି ରୂପକ ଅଳଙ୍କାରର ଗୋଟିଏ ଏକ୍ଜାମ୍ପଲ୍ ଦେଇଥିବ, ତାହେଲେ ତାର ପ୍ରତ୍ୟେକ ମାନେ ମଝିରେ ମଝିରେ, ୱାର୍ଡ଼ ମଝିରେ ମଝିରେ ଏମିତି ହାଇପେନ୍ ଥାଏ। ତାହେଲେ ଦେଖିଲେ ଜାଣିଯିବେ ଏଇଟା ରୂପକ ଅଳଙ୍କାର। ତାଙ୍କ ଭିତରେ ସେ ଗୋଟେ ଅଭେଦ କଥିତ କରୁଛି। ଓକେ, ତାପରେ ଦେଖିବା ଉତ୍ପ୍ରେକ୍ଷା ଅଳଙ୍କାର। ସେମିତି ଉତ୍ପ୍ରେକ୍ଷା ଅଳଙ୍କାର ତାଙ୍କ ଭିତରେ ସମ୍ଭାବନା ତର୍କଣ କରିବ। ବୁଝି ହେବନି ସମ୍ଭାବନା ତର୍କଣର ଅର୍ଥ କ'ଣ। ତାହେଲେ ମନେ ରଖିଦେବେ କି, ସତେ କି, ସତେ, ସିନା, ଅବା, କିବା, ବା, ବୋଧେ, ଯଦି ଏଇଗୁଡ଼ା ଅଛି ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଓକେ, ନେକ୍ସଟ ଦେଖିବା ବ୍ୟତିରେକ। ଇଏ ମଧ୍ୟ ସେଇ ଉପମାନ ଠାରୁ ଉପମେୟର ଯଦି ଆଧିକ୍ୟ କଥିତ ହୁଏ। ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଆମେ ଉପମାନ ଉପମେୟ ହିଁ ଚଲେଇଛେ, କିନ୍ତୁ ଉପମାରେ ଦେଖିଲେ ସାଦୃଶ୍ୟ, ରୂପକରେ ଦେଖିଲେ ଅଭେଦ, ଉତ୍ପ୍ରେକ୍ଷାରେ ଦେଖିଲେ ସମ୍ଭାବନା ଏବଂ ବ୍ୟତିରେକରେ ଦେଖିଲେ ଯଦି ଆଧିକ୍ୟ କଥିତ ହେଉଛି। ଅର୍ଥାତ୍ ଯଦି ଉପମାନ, ସାଧାରଣତଃ ଉପମାନକୁ କ'ଣ ପାଇଁ ବ୍ୟବହାର କରୁ ନା ତାକୁ ବର୍ଣ୍ଣନା କରିବା ପାଇଁ, କିନ୍ତୁ ଏଠି ସିଏ କହୁଛି ଉପମାନ ଅପେକ୍ଷା ଉପମେୟର ଟିକେ ଆଧିକ୍ୟ ଥିବ, ଅର୍ଥାତ୍ ଉପମେୟର ଇମ୍ପୋର୍ଟାନ୍ସ ବେଶୀ ଥିବ। ଯେମିତିକି ଏକ୍ଜାମ୍ପଲ୍ ଦେଇଛି, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ପ୍ରଥମେ ଏଇ ସେଣ୍ଟେନ୍ସଟି ଆପଣ ପଢ଼ିଲେ, ପଢ଼ିଲା ପରେ ଦେଖିଲେ ସେ ଯଦି ପଚାରିଛି ଏଇଟା କେଉଁ ଅଳଙ୍କାର ଏବଂ ଏଇ ଭିତରେ ଏଇ ଚାରୋଟି ଅପସନ୍ ଅଛି, ଆପଣ ଦେଖିଲେ ଯେ ପରି, ତୁଲ୍ୟ, ସଦୃଶ ଏଇସବୁ ଏଥିରେ ନାହିଁ ଏବଂ ଏଗୁଡ଼ା ବି କି, ସତେ କି, ସିନା ଏସବୁ ବି ନାହିଁ, ତାହେଲେ ଉପମା କିମ୍ବା ଉତ୍ପ୍ରେକ୍ଷା ଅଳଙ୍କାର ହେବ ନାହିଁ। ରୂପକ ଅଳଙ୍କାର ମୁଁ କହିଲି ତା ମଝିରେ ମଝିରେ ଏମିତି ହାଇପେନ୍ ସାଧାରଣତଃ ଥାଏ, ଏଥିରେ ଦେଖାଯାଉନି ବା ତାଙ୍କ ଭିତରେ କୌଣସି ଅଭେଦ କଥିତ ହେବା ଭଳି ସିଏ କହୁନାହିଁ, ତାହେଲେ ରୂପକ ବି ହେବନି। ହେଇପାରେ ସେ ବ୍ୟତିରେକ ହେବ। ତାହେଲେ ବୁଝଉଛି ଦେଖନ୍ତୁ ନା, ଉପମାନ ଠାରୁ ଉପମେୟର ଆଧିକ କିପରି କଥିତ ହେଉଛି। ଏଇ ସେଣ୍ଟେନ୍ସରେ ନୀଳିମାରେ ବୋଲି କାହାକୁ କୁହାଯାଇଛି ନା ଏଠି ରାଣୀ ପଦ୍ମାବତୀଙ୍କୁ ନୀଳିମା ବୋଲି କୁହାଯାଇଛି ଏବଂ ବାମାଚାରୁ କେଶପାଶ ମାନେ ତାଙ୍କର ଚୁଟିକୁ, ତାଙ୍କର କେଶକୁ ଏଠି ବର୍ଣ୍ଣନା କରାଯାଇଛି ଯେ କେତେ ଲମ୍ବା, କେତେ ଗହଳିଆ ଆଉ ସୁନ୍ଦର କେଶ ହେଉଛି ରାଣୀ ପଦ୍ମାବତୀଙ୍କର। ଓକେ, ତାପରେ ତୋ ନୀଳ ବିଚିକି କଲା ଉପହାସ। ଏତେ ସୁନ୍ଦର କେଶ ତାକୁ ନୀଳ ବିଚିକି ମାନେ ଚିଲିକାର ଯେଉଁ ନୀଳ ଜଳରାଶି, ଚିଲିକାର ନୀଳବର୍ଣ୍ଣ ଜଳରାଶି ମଧ୍ୟ ତାଙ୍କର ପଦ୍ମାବତୀଙ୍କର କେଶର ନୀଳ ବା ଘନ ପାଖରେ ସିଏ ମଧ୍ୟ ଫିକା ପଡ଼ିଯାଉଛି। ଏମିତି ଗୋଟିଏ କମ୍ପାରିଜନ୍ ଚିଲିକା କବିତାରେ କରାହେଇଛି। ତାହେଲେ ମନେ ରଖନ୍ତୁ, ଆମେ ଏଥିରେ ଉପମାନ ଠାରୁ ଉପମେୟର ଆଧିକ୍ୟ କଥିତ ହେବ। ଏଠି ଉପମେୟ କ'ଣ ନା ପଦ୍ମାବତୀଙ୍କର ନୀଳ ଏବଂ ଗହଳିଆ କେଶ, ତାକୁ ସାଧାରଣତଃ ତୁଳନା କରିଥାନ୍ତେ କାହା ସହିତ? ଉପମାନ ହେଉଛି ଚିଲିକାର ଜଳରାଶି, ନୀଳ ଜଳରାଶି। କିନ୍ତୁ ଏଠି ଚିଲିକାର ଜଳରାଶି ଠାରୁ ମଧ୍ୟ ଅଧିକ ଗହଳିଆ, ଅଧିକ ନୀଳ ରଙ୍ଗ ବୋଲି କୁହାଯାଇଛି ପଦ୍ମାବତୀଙ୍କର କେଶରାଶିକୁ। ତାହେଲେ ଏଠି ଉପମେୟକୁ ଅଧିକ ପ୍ରାଧାନ୍ୟ ଦିଆଗଲା ଏବଂ ଉପମାନ ଠାରୁ ମଧ୍ୟ ସେ ଉନ୍ନତ ବୋଲି ଏଇ ସେଣ୍ଟେନ୍ସରେ ବୟାନ କରାଗଲା। ତେଣୁ ଆମେ ଏଇ ଏକ୍ଜାମ୍ପଲ୍ ପଢ଼ି ଜାଣିଲେ, ଯେହେତୁ ଉପମାନ ଠାରୁ ଉପମେୟର ଆଧିକ୍ୟ ଅଧିକ ରହୁଛି, ଇଏ ବ୍ୟତିରେକ ଅଳଙ୍କାରର ଅନ୍ତର୍ଭୁକ୍ତ। ଓକେ, ନେକ୍ସଟ ଯିବା ଲାଷ୍ଟ ଆମର ଅର୍ଥାଳଙ୍କାରର ଅର୍ଥାନ୍ତର ନ୍ୟାସ। ଓକେ, ଅର୍ଥାନ୍ତର ନ୍ୟାସ କେବଳ ଗୋଟିଏ ହେଉଛି ଅଳଙ୍କାର ଯିଏ ଉପମେୟ ଉପମାନକୁ ନେଇକି ହେଇନି। ତାହେଲେ କେମିତି ହେଇଛି ନା ତଥ୍ୟର ଯଥାର୍ଥତା ପ୍ରତିପାଦନ କରେ। ମାନେ ସାଧାରଣତଃ କବିତା ଗୁଡ଼ିକରେ କ'ଣ ହେଇଥାଏ ନା।
ନା କାହା ସହିତ ଯେମିତି ଦେଖିଲେ ଉପମାନ ଉପମେୟ ଥିବ, କାହା ସହିତ ତୁଳନା ଗୋଟିଏ ହେଇଥିବ, କାହାକୁ ନେଇକି ମାନେ ସ୍ୱର୍ଗରେ ପହଞ୍ଚେଇ ଦେଉଥିବେ, ଫୁଲଟେ ଅଛି, ସିଏ ଏତିକି ସୁନ୍ଦର କଥା କହୁଛି, ହସୁଛି, ଏଇ ଟାଇପ୍ର ଗୋଟିଏ କ'ଣ ଥାଏ ନା ଭାଷା ଦେଇକି ଏକ୍ସପ୍ଲାନେସନ୍ ହେଇଥାଏ। କିନ୍ତୁ ବେଳେବେଳେ ଏମିତି ବି କବିତା ଥାଏ, ଏମିତି ପଦ ଥାଏ, ଯେଉଁଥିରେ ଗୋଟିଏ ଷ୍ଟୋରିକୁ ବୟାନ କଲା ଭଳିଆ ଥାଏ ବା ନିର୍ଦ୍ଦିଷ୍ଟ ଗୋଟିଏ ତଥ୍ୟକୁ ପ୍ରତିପାଦନ କରାହେଇଥାଏ, ଗୋଟିଏ ଇଭେଣ୍ଟସକୁ ସେଠି ବଖାଣା ଯାଇଥାଏ। ଯେମିତିକି ଦେଖନ୍ତୁ, ଏହାର ଏକ୍ଜାମ୍ପଲ୍ ଦେଖିବା, ପିତାମାତା ଭାଇ ବନ୍ଧୁ ଗୁରୁଜନ ଠାରେ। ମାନେ ଗୋଟିଏ ଆମେ ଯେମିତି କଥାଟା, ଆମର ନର୍ମାଲ କଥାଟା, ଆମର ଭାଷଣ, ଆମର ବକ୍ତବ୍ୟକୁ ଗୋଟେ କବିତା ଆକାରରେ ଆମେ ଏଠି ଲେଖୁଛେ ଯେ ପିତାମାତା ଭାଇ ବନ୍ଧୁ ଗୁରୁଜନଙ୍କ ପାଖରେ ଯଦି କରୁଣାର ଦୃଷ୍ଟି ଯେହୁ ଦିଏ ନାହିଁ ବାରେ। ମାନେ ଏଇ ଫାର୍ଷ୍ଟ ଲାଇନରେ କ'ଣ ବୁଝିଲେ ନା ପିତାମାତା ଭାଇ ବନ୍ଧୁ ଗୁରୁଜନ ଠାରେ କରୁଣାର ଦୃଷ୍ଟି ଯେହୁ ଦିଏ ନାହିଁ ବାରେ। ବାପା ମା, ଭାଇ ଭଉଣୀ, ବନ୍ଧୁ, ଗୁରୁଜନଙ୍କ ପାଇଁ ଯିଏ ଯଦି କରୁଣା ଭାବ ନ ଦେଖେଇଲା, ଦୟା ଭାବ ଯଦି ପ୍ରଦର୍ଶନ ନ କଲା, ଯଦି ତାଙ୍କ ପ୍ରତି ସେ ନିଷ୍ଠୁର ଭାବ ପ୍ରଦର୍ଶନ କରେ, ତାହେଲେ କ'ଣ ହେବ? ନେକ୍ସଟ ସେଣ୍ଟେନ୍ସରେ କହୁଛି, କି ଲାଭ ସହସ୍ର ବର୍ଷ ବଞ୍ଚିଲେ ସେ ଲୋକ, ଖାଇ ଖାଇ ଦୀର୍ଘକାଳ ନ ବଞ୍ଚେ କି କାକ। ତାହେଲେ ସେଇଭଳିଆ ଲୋକ ଯାହାର ଭାଇ ବନ୍ଧୁ ବାପା ମା ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ତାଙ୍କର ଫିଲିଙ୍ଗସକୁ ସିଏ ବୁଝି ନ ପାରୁଛି, ତାହେଲେ ସେଭଳିଆ ଲୋକ ଯଦି 100 ବର୍ଷ ବଞ୍ଚୁଛି, କି ଲାଭ? ସେଇଭଳିଆ କ'ଣ କାଉ ମଧ୍ୟ ତ କାଉ ମଧ୍ୟ କ'ଣ କରିଥାଏ? ଖାଇ ଖାଇ ବହୁତ ବର୍ଷ ବଞ୍ଚିଯାଏ। ଯଦି ଖାଲି ଖାଇବ, ଯେମିତି କୁହନ୍ତି ଆପେ ବଞ୍ଚିଲେ ବାପର ନାଁ, ସେଇ ଚିନ୍ତାଧାରା ନେଇକି ଯଦି ଗୋଟେ ମଣିଷ ଚାଲିବ, ତାହେଲେ ଗୋଟିଏ କାଉ ଆଉ ମଣିଷ ଭିତରେ ମାନେ କ'ଣ ତଫାତ ରହିଲା? ଓକେ, ପଶୁପକ୍ଷୀ ଠାରୁ ମଣିଷ ହୀନ ସଦୃଶ ଏଠି ବତା ହେଇଛି। ତେଣୁ କୁହାଗଲା ଯେ ଏଠି ଗୋଟେ ତଥ୍ୟକୁ, ମାନେ ଗୋଟେ ନିଗୂଢ଼ ଅର୍ଥକୁ, ଗୋଟିଏ ମିନିଂକୁ ଏଠି ପ୍ରତିପାଦନ କରାଗଲା। ଓକେ, ତେଣୁ ତଥ୍ୟର ଯଥାର୍ଥତାକୁ ଯିଏ ପ୍ରତିପାଦନ କରେ, ତାକୁ ହିଁ କୁହାଯାଏ ଅର୍ଥାନ୍ତର ନ୍ୟାସ। ଅର୍ଥାତ୍ ୟାର ଗୋଟିଏ ଅର୍ଥ ନିଶ୍ଚୟ ଭାବରେ ଥିବ। ଏଇ ସେଣ୍ଟେନ୍ସଟି ପଢ଼ିକି ଆମେ ଆରାମସେ ବୁଝିପାରିଲେ ତାର ଗୋଟିଏ ଗୂଢ଼ ତତ୍ତ୍ୱ ରହିଛି ବା ତାର ତଥ୍ୟଟି କ'ଣ ନା ସମସ୍ତେ ଭାଇ ଭଉଣୀ ଗୁରୁଜନ ସମସ୍ତଙ୍କୁ ସେବା କରିବା, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏବଂ ତାଙ୍କ ପ୍ରତି ଭଲ ପାଇବା ବା ଆଫେକ୍ସନ୍ ତାଙ୍କ ପ୍ରତି ରଖିବା। କିନ୍ତୁ ଯଦି ଆମେ ସେମିତି ଫିଲିଙ୍ଗସ୍ ନ ରଖୁଛେ, ତାହେଲେ ଗୋଟିଏ ମଣିଷ କାଉଠାରୁ ବି ହୀନ ବୋଲି କୁହାହେଇଛି। ଓକେ, ତାହେଲେ ଇଏ ଥିଲା ଅଳଙ୍କାର। ଆମେ ଦେଖିଲେ ଅଳଙ୍କାରରେ ଶବ୍ଦାଳଙ୍କାର ଦେଖିଲେ, ଅର୍ଥାଳଙ୍କାର ଦେଖିଲେ ଏବଂ ତା ଭିତରେ ଡିଫରେନ୍ସ କ'ଣ, କେଉଁ ଅଳଙ୍କାର କିପରି ସୃଷ୍ଟି ହେଇଥାଏ, ୱିଥ୍ ଏକ୍ଜାମ୍ପଲ୍ ଆମେ ଡିସ୍କସନ୍ କଲେ। ଭାବୁଛି ବୁଝିବାରେ ଆପଣଙ୍କର କିଛି ବି ଅସୁବିଧା ନଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଦୟାକରି ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you. Jay Hind.